ପାର୍ବଣରେ କନ୍ଦାଇଲା ଦରବୃଦ୍ଧି, ସେଞ୍ଚୁରି ମାରିଲା ଟମାଟୋ ଦର। ଟମାଟୋ ସହ ଅଧିକାଂଶ ପନିପରିବା ଦାମ ବଢ଼ିଛି। କଟକ ଛତ୍ରବଜାର ଅର୍ବାନ ହାଟରେ ଟମାଟୋ କିଲୋ ପ୍ରତି 70ରୁ 80 ଟଙ୍କାରେ ବିକ୍ରି ହେଉଥିବା ବେଳେ ବିନ୍, ଛୁଇଁ କିଲୋ ପିଛା 120 ଟଙ୍କାରେ ବିକ୍ରି ହେଉଛି। ଅଧିକାଂଶ ପରିବା ରେଟ୍ 50-60 ଟଙ୍କାରୁ ଅଧିକ ରହିଛି। ସୂଚନା ଅଛି କି, ରବିବାର ଭୁବନେଶ୍ୱର ବଜାରରେ ଟମାଟୋ କିଲୋ 100 ଟଙ୍କା ଛୁଇଁଛି। ଏପରିକି ଖୁଚୁରା ଦୋକାନରେ ଟମାଟୋ କେଜି 120 ଟଙ୍କାରେ ବିକ୍ରି ହେଉଛି। ଟମାଟୋ ଦର ଶୁଣି ଖାଉଟିଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। କେବଳ ଭୁବନେଶ୍ୱର ନୁହେଁ, କଟକ ଛତ୍ରବଜାରରେ ମଧ୍ୟ ସମାନ ସ୍ଥିତି। ଶନିବାର ରାତିରୁ ଦର ବଢ଼ିଥିବା ବ୍ୟବସାୟୀମାନେ କହିଛନ୍ତି। ଟ୍ୱିନ୍ ସିଟିକୁ ବାଦ୍ ଦେଇ ଗ୍ରାମାଞ୍ଚଳରେ ବି ଟମାଟୋ ଦର 90 ଟଙ୍କାରେ ବିକ୍ରି ଚାଲିଛି। ଅନ୍ୟ ପରିବା ଦର ମଧ୍ୟ 80ରୁ 90 ଟଙ୍କା ରହିଛି। ସ୍ଥାନୀୟ ଅଞ୍ଚଳରେ ପରିବା ନଥିବାରୁ ବାହାର ପରିବା ଉପରେ ନିର୍ଭର କରିବାକୁ ପଡୁଥିବାରୁ ଏଭଳି ସ୍ଥିତି ହୋଇଥିବା ବ୍ୟବସାୟୀ ସଂଘ କହିଛନ୍ତି। ଦୀର୍ଘ 15 ଦିନ ହେବ ପରିବା ଦର ଆକାଶ ଛୁଆଁ ରହିଛି। ଦ୍ୱିତୀୟା ଓଷା ସମୟରେ ଭୁବନେଶ୍ୱରରେ ପରିବା ଦର ଯାହା ଥିଲା, ଏବେ ନବରାତ୍ରି ବେଳେ ଏହା 5ରୁ 10 ଟଙ୍କା ବଢ଼ିଛି। ତେବେ ଚିନ୍ତା ବଢ଼ାଇଛି ଟମାଟୋ। 4 ଦିନ ତଳେ 1 ନମ୍ବର ହାଟରେ ଟମାଟୋ କିଲୋ 50ରୁ 60 ଟଙ୍କାରେ ବିକ୍ରି ହେଉଥିଲା। ହେଲେ ହଠାତ୍ ଦର 100 ଛୁଇଁବାକୁ ସାଧାରଣ ଗ୍ରାହକ ସହଜରେ ହଜମ କରିପାରୁନାହାନ୍ତି। ଭୁବନେଶ୍ୱରକୁ ରାଜ୍ୟର କୌଣସି ସ୍ଥାନରୁ ପରିବା ଆସୁନି। ବେଙ୍ଗାଲୁରୁ ବନ୍ଧାକୋବି, ଫୁଲକୋବି, ବିନ୍, ଟମାଟୋ ଆସୁଛି। ଭୁବନେଶ୍ୱରକୁ କଞ୍ଚା ପରିବା ସଂଘର ସଦସ୍ୟ କବିରାଜ ସ୍ୱାଇଁ କହିଛନ୍ତି, ଓଡ଼ିଶାରେ ଯେଉଁଠି ଯାହା ଫସଲ ହେଉଛି, ତାହା ସ୍ଥାନୀୟ ବଜାରକୁ ଯାଉଛି, ଭୁବନେଶ୍ୱରକୁ ଆସୁନି। ସେଥିପାଇଁ ଦର ଉଚ୍ଚା ରହିଛି। ଦୈନିକ ଭୁବନେଶ୍ୱରକୁ 8ରୁ 10 ଗାଡ଼ି ଟମାଟୋ ଆସୁଛି। ବେଙ୍ଗାଲୁରୁ ସହରରେ ବି ଟମାଟୋ କେଜି 100 ଟଙ୍କା। ସାଧାରଣତଃ ପାର୍ବଣ ଋତୁରେ ପରିବା ଚାହିଦା ଥିବାରୁ ଦର ସାମାନ୍ୟ ଉଚ୍ଚା ରହୁଛି। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।